ମାରେ, ଏଇ ନେ, ଏଇଥିରେ ଦି ହଳ ଶାଢୀ ଅଛି ଆଉ ତୋ ପାଇଁ ଏଇ ସୁନାର କାନର ହଳେ ବନେଇଥିଲି। ଆଉ ଏଇ ସବୁ ଜିନିଷ ଗୁଡା ନେଇକି ତୋ ବ୍ୟାଗରେ ସାଙ୍ଗେ ସାଙ୍ଗେ ରଖିଦେ। ତୋ ଭାଉଜକୁ ଜମା ଦେଖେଇବୁନି, ହେଲା? ଏଇ ନେ, ଜମା ତାକୁ ଦେଖେଇବୁନି। ସେ ଯଦି କହିବ କଣ ନେଇକି ଯାଉଛୁ ଦେଖାଅ ବୋଲି, ଜମା ଦେଖେଇବୁନି। ଚୁପ୍ ନା ବ୍ୟାଗରେ ରଖିଦେ ଆଉ ଗଲା ବେଳକୁ ଲୁଚେଇକି ନେଇକି ଯିବୁ, ହେଲା? ମାମା, ମୁଁ ତୋତେ ଗୋଟେ କଥା 100 ଥର କହିଛି, ମୁଁ ଯାହା ବି ନେବି ଭାଉଜଙ୍କ ଆଖି ଆଗରେ ନେବି, କିଛି ବି ଲୁଚେଇକି ନେବିନି। ଏବେ ତୁ ଅଛୁ ବୋଲି ମୋ ଭଲ ମନ୍ଦ ସବୁ କିଛି ବୁଝୁଛୁ, ହେଲେ ତୁ ଯେତେବେଳେ ନଥିବୁ, ସେଇ ଭାଇ ଭାଉଜ ହିଁ ମୋର ସବୁ କଥା ବୁଝିବେ ନା? ଆଉ ସେତେବେଳେ ତାଙ୍କ ମନକୁ ଆସିବ କି ନାହିଁ? ମା ଥିଲାବେଳେ ବ୍ୟାଗ ଭରି ନଉଥିଲା, ମତେ ତ କିଛି ଦେଖାଉନଥିଲା ଆଉ ଭାଉଜ ବୋଲି ପଚାରୁନଥିଲା। ସେଥିପାଇଁ ମା, ତୁ ମତେ ଯାହା ବି ଦବୁ ଭାଉଜଙ୍କ ଆଖି ଆଗରେ ଦବୁ, ଯେମିତି ତାଙ୍କୁ ଖରାପ ଲାଗିବନି। ଆଉ ସେଥିପାଇଁ ତୁ ଯାହା ବି ଦେ, ଶାଢୀ ଦେ, ସୁନାଗହଣା ଯାହା ବି ଦେ, ଭାଉଜଙ୍କ ଆଗରେ ଦେଖେଇକି ଦବୁ, କାରଣ ଲାଷ୍ଟ ଟାଇମ କୁ ସେ ଭାଉଜ ହିଁ ତୋର ସେବା କରିବେ। ମୁଁ ତ ମୋର ଶାଶୁ ଘରେ ଥିବି, ତୋର ଭଲ ମନ୍ଦ ସବୁ ସେ ଭାଉଜ ବୁଝିବେ, ବୁଝିଲୁ? ସେଥିପାଇଁ ସବୁ ତାଙ୍କ ଆଗରେ ହିଁ ଦବୁ। ହଁ ରେ ମା, ତୁ ଠିକ କହିଲୁ। ଶେଷ ସମୟକୁ ଗୋଟେ ଝିଅ ନୁହେଁ, ଗୋଟେ ବୋହୂ ହିଁ ନିଜର ହେଇଥାଏ। ଗୋଟେ ବୋହୂ ହିଁ ପାଖରେ ରହିକି ସେବା କରିଥାଏ। ଏଇ ନେ, ଏସବୁ କାଲି ଗଲା ବେଳକୁ ଭାଉଜଙ୍କ ଆଗରେ ଦବୁ।